ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ସଖୀମାନେ ବୁଝେଇଲେ, କହିଲେ ରାଜଜନ ଚନ୍ଦ୍ରସେନୀ, ସେ ବାଟରୁ ଫେରି ଆସ। ଯେଉଁ ଝିଅ ସର୍ବଗୁଣ ସମ୍ପନ୍ନା
ନୃତ୍ୟ ଗୀତେ ବାଦ୍ୟ ବିଷୟ।
ବାପା କହିଲେ କିଛାର ଏ ବସୁନ୍ଧରା ସୁରେନ୍ଦ୍ର ବାଞ୍ଛିତ ପରା ହୋଇଥାନ୍ତା ପଦ ପରଚାରୀ। ଯେଉଁ ରାମ ଚାହିଁଥିଲେ ଏଭଳି ରୂପସୀ ଗୁଣସୀ ଝିଅକୁ ନିଜ ପାଦ ତଳେ ଭାଇ ପରିଚାରିକା ରୂପେ ଖଟେଇ ପାରିଥାନ୍ତେ, ସେ କାରଣରେ ଚାହିଁଲେନି। ତୁ କି ରୂପସୀ କି ବିଦୁଷୀ ଯେ ସେ ରାମ ତୋତେ ଗ୍ରହଣ କରିବେ? ସେ ବାଟରୁ ରାଜଜନ ତୁମେ ଫେରିଆସ, ଫେରିଆସ, ଫେରିଆସ। ଠିକ ଏଇ ସମୟରେ କହିଲା ଯେ ମା, ସେ ରାମ ମତେ ଚାହିଁବେ ନାହିଁ?
ନାଇଁ ନାଇଁ।
ଆଜ୍ଞା, ଭାଗବତ ପୁରା ପ୍ରମାଣ ଦେଉଛନ୍ତି ଯେ ସଖୀରା, ମୁଁ ଯେତେବେଳେ ମୋର ହୃଦୟ ରାଜ୍ୟରେ ରାଜା କରିଦେଇଛି, ମୋ ହୃଦୟ ରାଜ୍ୟରେ ଯେତେବେଳେ ରାଜା ରାଜେଶ୍ୱର ଦ୍ୱାରା ତାଙ୍କୁ ଅଭିଷିକ୍ତ କରାଇଛି, ମୁଁ କେବେ ହେଲେ ତାଙ୍କୁ କାଢି ପାରିବିନି ଲୋ, ଇଏ ହୃଦୟରୁ ତାଙ୍କୁ କାଢି ପାରିବିନି। ଶୁଣ, କହ ତୁ ରାମ, କହ ତୁ ରାମ ସଖୀ, କାରଣ ସିଏ ମୋର ସ୍ୱାମୀ। ଆଜ୍ଞା, ସତୀ ସ୍ୱାଧୀନ କର୍ତ୍ତବ୍ୟ କଣ? ଭାଗବତ ସପ୍ତମ ସ୍କନ୍ଧ 11 ଅଧ୍ୟାୟ ଦେଖନ୍ତୁ ଆଜ୍ଞା। ଯୁଧିଷ୍ଠିର କହୁଛନ୍ତି, ନାରଦ କହୁଛନ୍ତି, ଯୁଧିଷ୍ଠିର ଶୁଣୁଛନ୍ତି। ପତିବ୍ରତା ନାରୀଙ୍କର ଲକ୍ଷଣ କଣ?
କଣ?
ସତାବୁ ଏବେ ଯୁଧିଷ୍ଠିର ଶୁଣ, ସ୍ୱାମୀର ଚରଣ କମଳେ ସେବିବ ଚୈତନ୍ୟ ନିଶ୍ଚଳେ।
ଆଜ୍ଞା।
ଶୁଣ, ସ୍ୱାମୀଙ୍କର ଚରଣ କମଳରେ ଯେତେବେଳେ କାୟ ମନ ପ୍ରାଣ ମୁଁ ସମର୍ପି ଦେଇଛି, ସିଏ ଯେତେବେଳେ ହୃଦୟ ରାଜା ହୋଇକରି ବସି ଯାଇଛନ୍ତି, ସେ ରାମକୁ କେବେ ହେଲେ ମୁଁ ଦୂରେଇ ପାରିବିନି। କହ ସଖୀ ରାମ, କହ ସଖୀ ରାମ, କହ ସଖୀ ରାମ। ये ରାମ କହୋ, ରାମ କହୋ, ରାମ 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 କହୋ,
ରାମ କହୋ, ରାମ କହୋ, ରାମ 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 କହୋ,
ରାମ କହୋ, ରାମ କହୋ, ରାମ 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 କହୋ,
ରାମ କହୋ, ରାମ କହୋ, ରାମ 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 କହୋ।
खाते में राम कहो, पीते में राम कहो,
खाते में राम कहो, पीते में राम कहो,
सोते में राम कहो, जागते में राम कहो,
सोते में राम कहो, राम कहो,
जागते में राम कहो, राम कहो, राम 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 कहो,
राम कहो, राम कहो, राम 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 कहो।
ନୀଳାମ୍ବୁଜ ଶ୍ୟାମଳ କମଳାଙ୍ଗ, ସୀତା ସମାରୋପିତ ବାମ ଭାଗ, ବାଣଂ ମହାସାୟକ ଚାରୁ ଚାପಂ, ନମାମି ରାମ ରଘୁବଂଶନାଥ। ସଖୀ ତୁ ରାମ କହ, ସଖୀ ତୁ ରାମ କହ, ତୁ ତୁଣ୍ଡରେ ଆଉ କିଛି କଥା ଧରନି, ମୁଁ ସେ ରାମକୁ ନିଶ୍ଚିତ ରୂପେ ପାଇବି। ଆଜ୍ଞା, ଯେତେ ପ୍ରକାର ବୁଝାଇଲେ ମନ ବୁଝିଲା ତ ନାହିଁ।
ହେ ରାମ ରମୈୟା ଗାଇ।
ହଉ ପଣ୍ଡିତ ମଣ୍ଡଳୀ ମୋର ଶୁଣ କର୍ଣ୍ଣ ଦେଇ, ଏ ସମୟରେ ଯାହା ଯାହା ଘଟିଲା ଘଟଣା, ବିଦ୍ୱାନ ମଣ୍ଡଳୀ ନାୟ ଘେନ ତ ନାମ ନା। ଏଇଭଳି ଚନ୍ଦ୍ରସେନୀ ସଖୀଙ୍କର ବାଣୀ ଶ୍ରବଣ କରନ୍ତୁ ମୋର ବାଚ ଦିବ୍ୟ ଜ୍ଞାନୀ।
ଯେତେ ପ୍ରକାର ବୁଝାଇଲେ ମଧ୍ୟ ସଖୀମାନେ ଚନ୍ଦ୍ରସେନୀ ବୁଝିଲେନି।
ନା ନା।
କହିଲା, ସଖୀରେ, ଇଏ ଜେମାରେ ଏଭଳି ରୂପସୀ, ଏଭଳି ସୁନ୍ଦରୀ, ଏଭଳି ପଣ୍ଡିତା କୁ ଯେଉଁ ରାମ ଟିକେ ଆର ନୟନରେ ଚାହିଁଲେନି, ତୁ କି ବିଦୁଷୀ, କି ପଣ୍ଡିତା, ତୁ କି ଗୁଣବତୀ, ତମେ ସେ ବାଟରୁ ଜେମା ଫେରି ଆସ, ଫେରି ଆସ, ଫେରି ଆସ।
ଓରେ। ହଁ।
ଠିକ ଏଇ ସମୟରେ ମା ଚନ୍ଦ୍ରସେନୀ ବିଚାର କରୁଛି, କହୁଛି, ସଖୀ, ମେହେର ଲେଖିଲେ, କହିଲେ, ସେ ଅଟଳ ଦ୍ରୁମେ ଆଉଜି ପଡ଼ିଛି ଯେବେ ମୋ ପ୍ରାଣ ବଲ୍ଲରୀ,
ଯେବେ ମୋ ପ୍ରାଣ ବଲ୍ଲରୀ, ଯେବେ ମୋ ପ୍ରାଣ ବଲ୍ଲରୀ,
ଆସୁ ପଛେ ମହାପ୍ରବଳ ତୋଫାନ ତାହାକୁ ଘେନି ମୁଁ ଧରି। ସେ ଅଟଳ ଦ୍ରୁମେ ଆଉଜି ପଡ଼ିଛି ମୋର ପ୍ରାଣ ଲତିକା ଯେତେବେଳେ, ସଖୀରେ, ମହାପ୍ରବଳ ତୋଫାନ ମାରି ଆସୁ, ଝଡ଼ ବାତ୍ୟା ହେଇଯାଉ, ମୁଁ କେବେ ହେଲେ ତାଙ୍କ ବ୍ୟତିରେକେ ମୁଁ ଅନ୍ୟ ସ୍ୱାମୀ ଗ୍ରହଣ କରିବିନି, ଅନ୍ୟ ସ୍ୱାମୀ ଗ୍ରହଣ କରିବିନି। ଭାଇ ଦେଖ କେତେ ଭଲ ପାଇବା। କାହିଁକି ନା ଭାଗବତ ଲେଖନ୍ତି, ସ୍ୱାମୀ କି ନ ମଣିବ ସାନ ସେ ବିଷ୍ଣୁ,
ସେ ବିଷ୍ଣୁ ଦେବଙ୍କ ସମାନ, ସେ ବିଷ୍ଣୁ ଦେବଙ୍କ ସମାନ, ସେ ବିଷ୍ଣୁ ଦେବଙ୍କ ସମାନ।
ସିଏ ମୋର ବିଷ୍ଣୁ, ସେ ମୋର ସକଳ ତୀର୍ଥ ସକଳ ବ୍ରତ, ତାଙ୍କ ବ୍ୟତିରେକେ ମୁଁ କେବେ ହେଲେ ଅନ୍ୟ ସ୍ୱାମୀ ଗ୍ରହଣ କରିବିନି।
ନା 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 ନା।
ତୁ କହ, ତୁ ରାମ କହ, ତୁ ରାମ କହ, ଏ କାନ ଖାଲି ରାମ ଶୁଣୁ। ମୋର ଜ୍ଞାନୀ ମାନେ ଏଇ ସମୟରେ ସଖୀମାନଙ୍କ ଗହଣରେ ରାଜଜେମା ଚନ୍ଦ୍ରସେନୀ ରାମ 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 କହି ଅନେକ ଦୂର ଚାଲି ଯାଇଛି। ଯେତେବେଳେ ଅନେକ ଦୂର ଚାଲି ଯାଇଛି ଆଜ୍ଞା, ଏଇ ସମୟରେ ହେଲା କଣ? ଆରେ ଏହି ସମୟରେ ପ୍ରବେଶ ହୋଇଲା ମହିସେନ ଯୁବରାଜ। ଏହି ସମୟରେ ଆଜ୍ଞା ସାଇବେରା ତୁନ୍ଦ୍ରାଞ୍ଚଳର ଜଣେ ରାକ୍ଷସ ତାର ବିଦୂଷକକୁ ସଙ୍ଗରେ ଧରି ପହଞ୍ଚି ଯାଇଛି।
ହେଲା।
ପହଞ୍ଚି ଯାଇଛି ଯେତେବେଳେ, ଏହି ସମୟରେ ଏମାନେ ରାମ ରାମ ହେଉଛନ୍ତି।
ହଁ।
ଜୟ ଜୟ ରଘୁପତି। ବିଦୂଷକେ, ମୋ ରାଜ୍ୟରେ ପୁଣି ରାମ ନାମ, ମୋ ରାଜ୍ୟରେ ଶିବ ନାମ ବ୍ୟତିରେକ ପୁଣି ଆଜି ରାମ ନାମ, କିଏ?
ଯୁବରାଜ। ହଁ। କିଏ ରେ ତମେ ବର୍ବର?
କିଏ ବିଦୂଷକେ, କୁଆଡୁ ଶୁଭୁଛି?
ଏଇଆଡୁ।
ମଉସା, ଏହି ସମୟରେ ମହିସେନ ତାର ବିଦୂଷକକୁ ସଙ୍ଗରେ ଧରି ସାନ ଭାଇ ଆସି ପହଞ୍ଚି ଯାଇଛି।
ଏଇଆଡୁ ଶୁଭୁଛି। ଆଚ୍ଛା।
ଯେତେବେଳେ ପହଞ୍ଚି ଯାଇଛି ତ ଶିବ ନାମର ହଉଛି ମହତ୍ଵ ସିଏ ବୁଝିବ ନା, ରାମ ନାମ ଭଲ କିଏ ସେ ନୃଶଂସ, ମୋ ରାଜ୍ୟରେ ପୁଣି ଶିବ ନାମ କରିବା କୁଆଡେ ଶୁଭୁଛି?
ଏଇଆଡେ।
କୁଆଡେ ଶୁଭୁଛି?
ଏଇଆଡେ। ଜୟ ଜୟ ରଘୁପତି ରାଘବ ରାଜୀବ ଲୋଚନ।
ବନ୍ଦ କର, ବନ୍ଦ କର ତୁମର ରାମ ନାମ। ମୋର ଜ୍ଞାନୀ ସଜ୍ଜନ ମହୋଦୟ ଆଜ୍ଞା ଲେଖିଲେ ରାଧାନାଥ ଚନ୍ଦ୍ରଭାଗାରେ ଅଙ୍ଗେ ଧାରଇ ଯାର
ଚେତନ ଚେତନ ସମାନ।
ମୋର ଜ୍ଞାନୀ ମାନେ, ଏମାନେ ତ ଆଜ୍ଞା ରାକ୍ଷସ ନା। ମଉସା ଦେଖିଦେଲେ ଯେତେବେଳେ ଭାଇ ମନ ପରିବର୍ତ୍ତନ ହୋଇଗଲା। ବିଦୂଷକେ, କି ରାମ ନାମ ଜପୁଥା, କିଛି ଆକୁ କହିବା ଦରକାର ନାହିଁ।
ଯୁବରାଜ। ସବୁ କିଛି କହିବାର ନାହିଁ ତମକୁ।
ଆଙ୍କ ପରିଚୟ ଟିକେ ପଚାରିଲ।
ଏଠି ତମ ପଲିତ ଟିକେ ଦବ।
କାହିଁକି?
ଭଲ ଲାଗନା।
କାହିଁକି ହେଇଟି?
ଆରେ ତମ ପରିଚୟ ଟିକେ ଦିଅ।
କାହିଁକି? ତମେ କିଏ?
ଆମେ
ଆରେ ତମେ କିଏ ସେ?
ଆରେ ଆକ୍ସନ କଣ ଦେଖଉଛ?
ଏଇ ସମୟରେ ଆଜ୍ଞା ପରିଚୟ ଦେଉଛନ୍ତି। କହିଲେ ଆମର ହେଉଛି ବହୁମୂଲ୍ୟ ସମୟକୁ ନଷ୍ଟ କରୁନି ଆଜ୍ଞା, ଟିକେ ଟିକେ ନେଇଯାଉଛି ମୋର ସଜ୍ଜନ ମଣ୍ଡଳୀ। ଏଇ ସମୟରେ କହିଲେ ଆମର ରାଜ୍ୟ ହେଉଛି ନାଗରାଜ୍ୟ, ଆମର ରାଜାଙ୍କର ନାମ ଅନନ୍ତ।
ଅନନ୍ତ।
ଏ
ଇଏ ଅନନ୍ତ ରାଜାଙ୍କର ଝିଅ, ଆମ ଜେବାଙ୍କର ନାମ ହେଉଛି ଚନ୍ଦ୍ରସେନୀ।
ଚନ୍ଦ୍ରସେନୀ।
ତାଙ୍କ ନାଁ ଚନ୍ଦ୍ରସେନୀ।
ଆମେ ଆସିଥିଲୁ ଉପବନ ଭ୍ରମଣ କରିବା ପାଇଁ, ଆସୁ ଆସୁ ଏପର୍ଯ୍ୟନ୍ତ ଆମେ ଆସିଯାଇଛୁ।
ଏ
ସମ୍ପୂର୍ଣ୍ଣ ପରିଚୟ ଯେତେବେଳେ ପାଇଯାଇଛି, ଠିକ ଏଇ ସମୟରେ ବିଦୂଷକ
ବେଶ ସମୟ ନାହିଁ।
ଯୁବରାଜ।
ପରିଚୟ ନେଇ ଆସିଲ।
ହଁ, ନେଇ ଆସିଲି।
କିଏ ସେ?
ସେ ହଉଛନ୍ତି ଚନ୍ଦ୍ରସେନୀ।
ତାଙ୍କ ବାପାଙ୍କ ନାଁ, ତାଙ୍କ ରାଜ୍ୟ?
ଅନନ୍ତ ବର୍ମନ। ତାଙ୍କ ରାଜ୍ୟ ହଉଛି ନାଗରାଜ୍ୟ।
ବିଦୂଷକେ ତାଙ୍କୁ ପଚାରିଲ, ମତେ ରାଜି ତ?
ଯୁବରାଜ। ଏଇଠି ମତେ ରାଜି ତ?
ହଁ, ତମକୁ
ଭଙ୍ଗା ଟଲି ହେଇଗଲାଣି।
ରାଜି ନୁହଁ ଆଜ୍ଞା, ଆପଣଙ୍କୁ ରାଜି ନୁହଁ। ଆପଣଙ୍କୁ ରାଜି ନୁହଁ।
କାହାକୁ ରାଜି?
ମତେ ଏ ନାଇଁ ଆଜ୍ଞା।
କାହାକୁ ରାଜି?
ବିଦୂଷକ କହୁଛି ମତେ।
ହଁ, ବିଦୂଷକ କହୁନ।
ବିଦୂଷକେ ତମକୁ ରାଜି?
ଯୁବରାଜ। ମହାରାଜ।
ତମକୁ ରାଜି?
ନାଇଁ ଆଜ୍ଞା, ନାଇଁ, ଆପଣ।
ବୁଢା ସୁଇଚ ଭାଙ୍ଗିଗଲେ କହୁଛି।
ଆପଣଙ୍କୁ।
ମତେ ରାଜି?
ହଁ।
ହଁ, ସୁନ୍ଦରୀ।
ହଁ।
ଆଚ୍ଛା, ଆଉ କିଛି ଚିନ୍ତା କରନି, ସେ ରାମ ନାମ ଜପ ମୋର କିଛି କର୍ମ ନାହିଁ।
ନାଇଁ, ହେଇପାରିବନି,
ହେଇପାରିବନି,
ଆସ, ମୋ ସାଥିରେ ଯିବ, ମୋର ପାଟରାଣୀ ହୋଇକରି ରହିବ।
ମୁଁ ଯିବିନି। ମୋର ପାଟରାଣୀ ହେବାକୁ ଇଚ୍ଛା ନାହିଁ, ହେବାକୁ ଇଚ୍ଛା ନାହିଁ।
ପଣ୍ଡିତ ମଣ୍ଡଳୀ ମୋର ଶୁଣ ଦେଇ କର୍ଣ୍ଣ, ଏ ସମୟ ଯାହା ଯାହା ହେଲା ହେଇଟି ଦେଖିଲ, ମତେ ଟିକେ ଦେଖ।
ଦେଖୁଛି ତ, ଆଉ କେମିତି ଦେଖିବି?
ଦେଖୁଛ, ବ୍ୟୁଟିଫୁଲ ବୟ।
ହେ
ଗାୟକ ଅର୍ଜୁନ ଦାସ ଆଜ୍ଞା, ପାଲା ଗାୟକ ଅର୍ଜୁନ ଦାସଙ୍କ ଭାଷାରେ ଇଏ ରାମମଣି ଶୁଣିଯା,
ହେ। ଆଚ୍ଛା। ଶୁଣିବିନି, ଶୁଣିବିନି।
ଆରେ ରାମମଣି ଶୁଣିଯା,
ଯେତେ ଡାକିଲେ କଣ ହବ ଯେ, ଇଚ୍ଛା ତ
ଇଏ ମନ କଥା ଖୋଲି କହିଯା,
ଆରେ ଉଠୁନା।
ଶୁଣିବିନି।
ଇଏ ମୋ ମନକୁ ନେଇଯା, ତୋ ସ୍ନେହ ଟିକେ ଖାଲି ଦେଇଯା।
ଶୁଣିଯା,
ମନ କଥା ଖୋଲି
କହିଯା,
ମୋ ମନକୁ ନେଇଯା,
କହିଯା।
ଶୁଣିଯା, କହିଯା, ଦେଇଯା।
ନାଇଁ ମା, କିଛି ଶୁଣିବିନି କି କିଛି ଦେବିନି।
ହେଇଠି ଆରେ ରାମମଣି ଶୁଣିଯା, ମନ କଥା ଖୋଲି କହିଯା, ମନ କଥା ଖୋଲି ମୋ ମନକୁ ନେଇଯା, ତୋ ସ୍ନେହ ଟିକେ ଖାଲି ଦେଇଯା, ମୋ ମନକୁ ନେଇଯା।
ଆରେ ଟିକେ ଖାଲି ଦେଇଯା।
ପଣ୍ଡିତ ମଣ୍ଡଳୀ ପ୍ରଭୁ ଦରବାରେ ଶୁଣ ଦେଇ କର୍ଣ୍ଣ, ଅନେକ ପ୍ରକାର ଚାଟୁକ୍ତି ରାକ୍ଷସ ଭାସିଲା ବହନ, ଯେତେ ପ୍ରକାର ଚାଟୁକ୍ତି ଆଜ୍ଞା ରାକ୍ଷସ ଭାସିଲା, ରାଜଜେମା ମନ ଆଜ୍ଞା ପରିବର୍ତ୍ତନ ହେଲା, ଏଇଟା ତ ସ୍ନେହ ଟିକେ ଖାଲି। କଣ ହେଲା, ମତେ ରାଜି ନୁହଁ?
ନାଇଁ ନାଇଁ, ମୁଁ ରାଜି ନୁହଁ। ତମକୁ କିଏ ରାଜି ହବ ମ?
ଚାଲ, ଆମ ରାଜ୍ୟରେ ତୁମେ ଭଲରେ ରହିବ।
ହେଇପାରିବନି।
ହେଇପାରିବନି। ତମ ରାଜ୍ୟରେ ଭଲ ରହିବାର ନାହିଁ କି ତମେ ମୋର ଚଏସ୍ ନୁହଁ।
ତମେ ଯାଅ ପଳା।
କଣ ହେଲା?
I hate you.
ଆ ପକା ଇଂଲିଶ ଫୋପାଡୁଛନ୍ତି ଆଉ।
ଏଇଆ କହିଲା, ଏଇଆ କହିଲେ ରାଜଜେମା, କହିଲେ I hate you.
ରାଜଜେମା ପଢିଛନ୍ତି।
ହଁ, ଚନ୍ଦ୍ରସେନୀ ପଢିନ୍ତି।
ଆଉ ତମେ ତ ବୁଝିପାରୁନ, I hate you କହିଦେଲି ଆଉ। ତମେ ତ ବୁଝିପାରୁନ ମୁଁ ରାଜି।
ଆରେ ଟିକେ ମତେ ଦେଖ ହେଲା ରେ, ମୋର କଣ ନାହିଁ ଦେଖିବ ଟିକେ,
ନୋ ନୋ ନୋ। ନୋ ନେଭର।
ଏଇଠି ଖାଲି ଦାସୀ ହବ, ରାଣୀ ହବ।
ତମର କଣ ଅଛି?
ମୋର କଣ ନାହିଁ, ଆରେ ଟିକେ ଦେଖ।
କିଛି କିଛି ନାହିଁ।
କବି ସୂର୍ଯ୍ୟ ଉଠାଇଦେଲେ କଲମ, ଅଳପେ ଚାହାରେ,
ଅଳ୍ପ କରି ଚାହା।
ଅଳପେ ଚାହାରେ, ଖେଳା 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 ଖଞ୍ଜରିତ ନୟନା, ପ୍ରକାର ଚାଟୁକ୍ତି ଭାସିଲେ ମଧ୍ୟ ରାଜ ଜେନା ଚନ୍ଦ୍ରସେନୀ ମନ ପରିବର୍ତ୍ତନ ହୋଇନି। ଏହି ସମୟରେ ମିତ୍ର ବିଦୂଷକ କେତେ କଥା କହିଛନ୍ତି, ମାନି ନାହାନ୍ତି। ସ୍ୱୟଂ ମହିଷେନ ଆଜ୍ଞା, ମହିଷନ କିଏ ଭାଇନା? ଆପଣଙ୍କର ରାମାୟଣ ଯାହାକୁ କହୁଛନ୍ତି ମହିରାବଣ, ଆପଣଙ୍କର କପିଳ ମୁନିଙ୍କର ଲେଖା କପିଳ ରାମାୟଣକୁ ସେ କହୁଛନ୍ତି ମହିଷା। ହେଲା।
ହେଲା।
ଏହି ସମୟରେ ରାକ୍ଷସ ମହିଷନ ହସ୍ତପଦରେ ସାଙ୍କୁଳି ଦେଇ କରି ଆଜ୍ଞା ପାତାଳପୁରକୁ ବନ୍ଦିନୀ କରି ନେଇଗଲା।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।